ବିଲ୍ୱମଙ୍ଗଳ କୃଷ୍ଣଙ୍କୁ ପଚାରୁଛନ୍ତି, ତମେ କିଏ? ତମ ପରିଚୟ ଦେଲେ ସିନା ମୁଁ ଯିବି। ଭଗବାନ ଲୀଳାମୟ କହୁଛନ୍ତି, ଶିଶୁ ରୂପରେ ଆସିଛନ୍ତି। କହୁଛନ୍ତି, ଆଜ୍ଞା ମୁଁ ଆଉ କେହି ନୁହେଁ, ମୁଁ ଗୋପ ବାଳକ, ଗୋପରୁ ଆସିଛି। ବିଲ୍ୱମଙ୍ଗଳ କହିଲେ, ଗୋପରୁ ଆସିଛ ତମେ? ତୁମକୁ ତ ମୁଁ ଚିହ୍ନିନି, ତୁମକୁ ତ ମୁଁ ଜାଣିନି, ତା ଛଡ଼ା ତୁମକୁ ଏ ଅନ୍ନ ଆଉ ବ୍ୟଞ୍ଜନ କିଏ ଦେଲା ଟିକେ କହିବ? ଠାକୁରେ କହୁଛନ୍ତି, ପୀତବାସ, ପୀତବାସ ମୋତେ ଦେଇଛନ୍ତି। ବିଲ୍ୱମଙ୍ଗଳ ଜାଣିଦେଲା ଏ ଆଉ କେହି ନୁହଁ, ଏଇ ଅନ୍ନ ବ୍ୟଞ୍ଜନରୁ ଯେଉଁ ବାସ୍ନା ବାହାରୁଛି ମୋର ଆତ୍ମା ପୁଲକିତ ହେଇଯାଉଛି, ମୋ ଶରୀର ରୋମାଞ୍ଚିତ ହେଇଯାଉଛି। ଠାକୁରେ ତୁମେ ଆସିଛ ଏ ପାପୀ ପାଇଁ ଅନ୍ନ ବ୍ୟଞ୍ଜନ ଧରି, ଏ ଅନ୍ଧ ପାଇଁ। ମୁଁ ଯଦି ଅନ୍ଧ ହେଇନଥାନ୍ତି ତାହେଲେ ତୁମକୁ କ'ଣ ଦେଖିଥାନ୍ତି? ନାଇଁ। ଭୌତିକ ବିଦ୍ୟାର ଶେଷ ଯେଉଁଠି, ଆର୍ଷ ବିଦ୍ୟାର ଆରମ୍ଭ ସେଇଠି। ଭୌତିକ ସ୍ନେହ ଯେଉଁଠି ସରେ, ପରମାର୍ଥିକ ପ୍ରେମ ସେଇଠୁ ଆରମ୍ଭ ହୁଏ। ଭୌତିକ ବାସନା ଯେଉଁଠି ପରିସମାପ୍ତି ଘଟେ, ପ୍ରଭୁ ପ୍ରେମ ସେଇଠି ଜାଗ୍ରତ ହୁଏ। ସେଇଥିପାଇଁ ତ ଏ ଆଖି ଦିଟାକୁ ଫୁଟେଇ ଦେଲି। ପ୍ରଭୁ, ମୁଁ ଯୋଗୀ ନୁହଁ, ଭୋଗୀ। ଭୋଗୀ ହେଇ ତୁମର ସେବା କରିବାର, ତୁମର ଦର୍ଶନ କରିବାର ତୁମକୁ ଅଭିଳାଷ ରଖିଥିଲି। ତୁମକୁ ଦର୍ଶନ କରିବା ପାଇଁ କୋଟି କୋଟି କଳ୍ପ କଳ୍ପ ପର୍ଯ୍ୟନ୍ତ ମୁନି ଋଷିମାନେ ବସନ୍ତି, କିନ୍ତୁ ପାଆନ୍ତି ନାହିଁ। ଭଗବାନଙ୍କୁ ନ ପାଇବାର ଦୁଃଖ, ଭଗବାନଙ୍କୁ ଦର୍ଶନ ନ କରିବାର ଦୁଃଖ କ'ଣ ତାଙ୍କୁ ପଚାର, ଯିଏ ଆହାର ନିଦ୍ରା ମୈଥୁନ ସବୁ ପରିତ୍ୟାଗ କରି ନିର୍ବିକାର ଭାବରେ ବସିଛନ୍ତି। ପ୍ରଭୁ କେବେ ମୋତେ ଦର୍ଶନ ଦେବ? ବିଲ୍ୱମଙ୍ଗଳ କହିଲା, ପ୍ରଭୁ ମୁଁ ଯୋଗରେ ପାଇବିନି ତତେ, ମୁଁ ଜାଣିଛି ତୁ ବଡ଼ ମାୟାବୀ। ମୁଁ ସମାଧିରେ ପାଇବିନି ତତେ, ତୁ ଜାଣିଛି, ମୁଁ ଜାଣିଛି ତୁ ବଡ଼ ମାୟାବୀ। ଆରେ ମୁଁ ତ ଗୋଟେ ଭୋଗୀ, ବ୍ରାହ୍ମଣ ଘରର ସଦାଚାର କ'ଣ ମୁଁ ଜାଣିନି, ବେଶ୍ୟାସକ୍ତ ମୁଁ। ସମାଧିରେ ତତେ ପାଇପାରିଥାନ୍ତି, କେତେ ବର୍ଷ ବିତିଥାନ୍ତା, ଯୋଗରେ ପାଇଥାନ୍ତି, କେତେ ଯୁଗ ବିତିଥାନ୍ତା, ତପସ୍ୟାରେ ପାଇଥାନ୍ତି, କେତେ ସମୟ ବିତିଥାନ୍ତା। ନାଇଁ, ମୁଁ ଜାଣିଲି ମୁଁ ଯେପର୍ଯ୍ୟନ୍ତ ଏ ଆଖିରେ ମୋହ ମାୟାକୁ ଦେଖୁଥିବି ସେ ପର୍ଯ୍ୟନ୍ତ ତୁ ମୋ ସାଙ୍ଗରେ ଏମିତି ମାୟା କରୁଥିବୁ। ଖାସ୍ ତୋରି ପାଇଁ ତତେ ଦେଖିବି ବୋଲି ମୋ ଆଖିଟାକୁ ଫୁଟେଇ ଦେଇଛି ଠାକୁର। ମୁଁ ଜାଣିଛି ତୋ ରଙ୍ଗ ହେଉଛି କଳା, ତୁ କଳା ଭିତରେ ଥାଉ। ଆଖି ଖୋଲିଦେଲେ ମୋତେ ନାଲି, ନୀଳ, ସବୁଜ, ଧଳା ସବୁ ଦେଖାଯିବ। ଏ ଦୁନିଆର ରଙ୍ଗ ମୁଁ ଦେଖିଦେବି ନା, ମୋହ ମାୟା କପଟ ଛଳନା ଏସବୁ ଦେଖିଦେବି। ତେଣୁ ମୁଁ ଆଖି ବୁଜିଦେଲି, ଆଖି ଅନ୍ଧ କରିଦେଲି, ଆଖି ଫୁଟେଇଦେଲି। ଆଖି ଖୋଲିଲେ ବି କଳା, ଆଖି ବୁଜିଲେ ବି କଳା, ଖାଲି ତତେ ଦେଖିବା ପାଇଁ। ଆଉ ତୁ ମାୟା କରି ମୋ ପାଖରେ ଆସିଛୁ? ନାଇଁ, ତୁ ଆଉ ମାୟା କରିପାରିବୁନି। ତୁ ସେଇ ମାୟାବୀ ମାୟାଧର, ତତେ ଆଜି ଯାଇ କେହି ଧରି ପାରୁନାହାନ୍ତି, ମୁଁ କିନ୍ତୁ ତତେ ଧରିବି। ତୋର କଳେବରର କିଛି ସୀମା ନଥାଏ ରେ ଠାକୁର, ତୁ ବିଶାଳ କଳ୍ପଦ୍ରୁମ, ତତେ ଯିଏ ଯାହା ମାଗିଛି ତୁ ତାକୁ ଦେଇଛୁ। ମୋରି ଛୋଟିଆ ଛୋଟିଆ ହାତରେ ତତେ କ'ଣ ମୁଁ କୁଣ୍ଢେଇ ଧରିପାରିବି? କିନ୍ତୁ ମୁଁ ଧରିବି ତତେ, ମୋତେ ଧରା ଦେବାକୁ ପଡ଼ିବ। ହଁ, ମୁଁ ତତେ ନିଶ୍ଚୟ ଭାବରେ ଧରିବି। ମୋର ମନ ହେଉଛି ରେ କାଳିଆ, ମୋର ମନ ହେଉଛି ପ୍ରଭୁ ତତେ ଟିକେ କୋଳେଇ ନେବା ପାଇଁ, ଆଲିଙ୍ଗନ କରିବା ପାଇଁ। ମୁଁ ଜାଣିଛି ଏଇ ଧରିବା କଥା ତୁମକୁ କହିଲେ ତୁମେ ସାଙ୍ଗେ ସାଙ୍ଗେ ମାୟା କରିବ। ବିଲ୍ୱମଙ୍ଗଳ ଆଜି କୌଶଳ ପ୍ରୟୋଗ କଲେ, କହିଲେ ମୁଁ ଖାଇବି, ମୋତେ ଭାରି ଭୋକ ହେଉଛି, ଆଉ ମୁଁ ଖରାରେ ବସିଛି, ଛାଇଟା ମୋର ଦେଖିବା ଦରକାର, ମୁଁ ଯିବି କେମିତି, ମୁଁ ପୁରା ଅନ୍ଧ, ମୋତେ ଟିକେ ଧରିକିରି ନେଇଯାଅ ଛାଇକୁ। ଠାକୁରେ ବାଁ ହସ୍ତର ତର୍ଜନୀଟିକୁ ବଢ଼େଇ ଦେଲେ, କହିଲେ ଧର ଆସ। ହସୁଛନ୍ତି, ତାଙ୍କ ହସକୁ ତୁଳନା ନେବା ପାଇଁ କି ତୁଳନା ଆମେ ଦେବା? ଚନ୍ଦ୍ର ବି ଫିକା ପଡ଼ିଯିବେ। ସବୁ ଚନ୍ଦ୍ର ଭିତରେ ଶ୍ରେଷ୍ଠ ଚନ୍ଦ୍ର ହେଉଛନ୍ତି ପାର୍ବଣର କୁମାର ପୂର୍ଣ୍ଣିମା ଚନ୍ଦ୍ର, ସିଏ ବି ଭଗବାନଙ୍କ ହସରେ ଫିକା ପଡ଼ିଯିବେ। ହାତ ବଢ଼େଇ ଦେଉଛନ୍ତି, ଧର ଆସ। ବିଲ୍ୱମଙ୍ଗଳର ଆଶା ପୂରଣ ହେବ। ହାତ ଧରି ସିଏ ଠାକୁରଙ୍କର ଚାଲି ଆସିବେ ଛାଇକୁ।